Hello, welcome to Odisha Brilliant Study channel. ପିଲାମାନେ, ଏ ସେସନ୍ରେ ଆମେ ମ୍ୟାଥମେଟିକ୍ସର ମଡ଼େଲ୍ 2 ପେପର୍ ଡିସ୍କସନ୍ କରିବା, ଯେଉଁଥିରେ କି 24ଟି କୋଶ୍ଚିନ୍ ମୁଁ ସେଟ୍ କରିଛି, ବୁଝିଲା? ଏବଂ ଏ କୋଶ୍ଚିନ୍ରେ ମୁଁ କୌଣସି ଅପସନ୍ ସେଟ୍ କରିନି, ବୁଝିପାରିଲ ନା ନାହିଁ? ତେଣୁ ତୁମେମାନେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବ, ବୁଝିଲା କି? ଏବଂ ଦେଖ, ଏ ଯେଉଁ କୋଶ୍ଚିନ୍ ମଡ଼େଲ୍ ଯେଉଁ 2 ଡିସ୍କସନ୍ କରାହେଉଛି, ତୁମର ସେପାରେଟଲି ପ୍ରତ୍ୟେକ ମାନେ ସେସନ୍ ବା ପ୍ରତ୍ୟେକ ଚାପ୍ଟରର ରହିଲା ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଅଲରେଡ଼ି ଡିସ୍କସନ୍ ସରିଯାଇଛି ବା ଏଲାବୋରେଟିଭ୍ ଡିସ୍କସନ୍ କରାଯାଇଛି। ଯେଉଁ ପିଲାମାନଙ୍କର ଯଦି କୌଣସି ବିଷୟରେ ଡାଉଟ୍ ଥିବ, ସେମାନେ ଭିଡ଼ିଓ ସେକ୍ସନ୍ସକୁ ଯାଇକି ବା କମେଣ୍ଟ ସେକ୍ସନରେ ମୁଁ ତା'ର ଲିଙ୍କ୍ ଦେଇଥିବି, ତ ସେଇଠି ଯାଇକି ବି ତୁମେ ଭିଡ଼ିଓ ଦେଖିକି ବି ତୁମ କନସେପ୍ଟ କ୍ଲିୟର୍ ହେଇପାରିବ, ବୁଝିପାରିଲ ନା ନାହିଁ? ଏବଂ ଦେଖ, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ବୁଝିଲା ନା ନାହିଁ? ଏବଂ ଦେଖ, ତୁମର ମାନେ ଯେଉଁ କୋଶ୍ଚିନ୍ଟା, ବୁଝିପାରିଲ କି, ତୁମର ଏ ଲେବୁଲ୍ର କୋଶ୍ଚିନ୍ ବା ଏମିତିଆ ଲେବୁଲ୍ର କୋଶ୍ଚିନ୍ ଆସିବ, ବୁଝିପାରିଲ ନାହିଁ? ତୁମର ହାଇ ଲେବୁଲ୍ର କୋଶ୍ଚିନ୍ ବେଶୀ ବି ଆସିବନି, ତ ପ୍ୟାନିକ୍ ହେବା ଦରକାର ନାହିଁ। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ, ଆଉ ଯେଉଁମାନେ ବି ପ୍ରିପାରେସନ୍ କମ୍ କରିଛନ୍ତି ସେମାନେ ବି ତୁମ ପାଇଁ ଆହୁରି 3-4 ଦିନ ଟାଇମ୍ ଅଛି, ତ ଏନଫ୍ ପ୍ରିପାରେସନ୍ କର, ବୁଝିପାରିଲ? ଜୀବନରେ ତୁମର 10 ଥର 10th ପରୀକ୍ଷା ଦେବନି, ଥରେ ହିଁ ଦେବ। ତେବେ ଟିକେ ଭଲସେ ପ୍ରିପେୟାର କରିକି ଏକ୍ଜାମ୍ ଦିଅ, ଯେମିତି ଏକ୍ଜାମ୍ ଭଲ ହେଲେ ଭଲ ରେଜଲ୍ଟ ହେବ, ବୁଝିପାରିଲ କି? ଆଉ ଭଲ ଲାଗିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଯେ 9x plus y plus 12 is 0 ଏବଂ 18x plus xy plus 24 is ସମୀକରଣ ସଙ୍ଗତ ନିର୍ମାଣ। ଦେଖ, ଆମର ଯେଉଁ ଫାଷ୍ଟ ଯେଉଁ ସହ ସମୀକରଣ, ପ୍ରଥମେ ଆମେ ଜାଣିଛେ ଯେ ଏ ୱାନ୍, ଆମେ ଜାଣିଛେ କ'ଣ ନା a1 by a2 is not equal to b1 by b2। ଏଇଟା କ'ଣ ନା ଅସଙ୍ଗତର ଫର୍ମୁଲା, ଯାହାର ଗୋଟିଏ ମାତ୍ର ସମାଧାନ ସମ୍ଭବପର। ମନେ ରଖ, ଗୋଟିଏ ମାତ୍ର ସମାଧାନ ସମ୍ଭବପର କେଉଁଠି ନା ଅସଙ୍ଗତ, ଏ ସରି ଅନ୍ୟାନ୍ୟ ସମାଧାନରେ। ଏବଂ a1 by a2 is equal to b1 by b2 is equal to c1 by c2। ଇଏ ହେଉଛି ଅସଂଖ୍ୟ ସମାଧାନ ସମ୍ଭବପର। କ'ଣ ହେଲା? ଅସଂଖ୍ୟ ସମାଧାନ ସମ୍ଭବପର, ଆଗକୁ କହନ୍ତି ସଙ୍ଗତ ଓ ନିର୍ଭରଶୀଳ। ଏବଂ ଲାଷ୍ଟ ଯେଉଁଟା ରହିଲା ଅସଙ୍ଗତ, ତା ଦେହରେ ଗୋଟିଏ ବୋଲି ବି ତୁମର ସମାଧାନ ସମ୍ଭବପର ନୁହେଁ, ଡାଇରେକ୍ଟ ଲେଖିବ ସମାଧାନ ସମ୍ଭବପର ନୁହେଁ। ବର୍ତ୍ତମାନ ଯେତେବେଳେ ସେ କହିଲା ସଙ୍ଗତ କଥା ଓ ନିର୍ଭରଶୀଳ କହିଲା, ତାହେଲେ ଆମେ ଏଇ ଫର୍ମୁଲା ପୁଟ୍ କରିବା। ଦେଖ, ଆମର କ'ଣ ବାହାର କରିବା ପାଇଁ କହିଛି? କେ, କିନ୍ତୁ କେ ର ପୋଜିସନ୍ କ'ଣ ନା ବିରେ। ତେଣୁ ଆମେ କ'ଣ କରିବା ନା ବି ଆଉ ସି କୁ କାଉଣ୍ଟ କରିବା, ଏ କୁ କାଉଣ୍ଟ କରିବା ନାହିଁ, ବୁଝିପାରିଲ ନାହିଁ? କ'ଣ କରିବା? ଏ କୁ କାଉଣ୍ଟ କରିବା ନାହିଁ। ତ ଏ ୱାନ୍ କେତେ ନା ଏ ୱାନ୍ ହେଉଛି 1, ଏ ଟୁ କେତେ ନା ଏ ଟୁ ହେଉଛି k is equal to b two, b one କେତେ 12, ବି ଟୁ କେତେ ନା 24। ଦେଖ, 12 କେ 12, 12 ଦୁଣେ 24, ବା କେ ର ଭ୍ୟାଲ୍ୟୁ କେତେ ନା 2। ଦେଖ, ଆମର ଆଉ ଏ ୱାନ୍ ବା ଏ ଟୁ କାଉଣ୍ଟ କରା ମାନେ କରିଲୁ ନାହିଁ, କାହିଁକି ନା ଦେଖ ସେଇଟା ଟାଇମ୍ ଟେକିଂ, ଆମର କେବଳ କେ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତେଣୁ ମୁଁ ବି ଆଉ ସି କୁ କାଉଣ୍ଟ କଲି, ତୁମମାନେ ବି ଏ ଆଉ ବି କୁ ବି କାଉଣ୍ଟ କରିପାରିବ। ଓକେ, ଦେଖ ତାପରେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, x plus y is 0 ଆଉ ଏକ୍ସ ମାଇନସ୍ ୱାଇ 0, ଏ ସମୀକରଣର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁ ଛେଦ କରିବ? ଦେଖ, ଆମେ ଯେତେବେଳେ ଲେଖୁ ଯେ ସମାଧାନ ବା ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଯେତେବେଳେ ଫାଇଣ୍ଡ ଆଉଟ୍ କରୁ, ସେତେବେଳେ ତାଙ୍କର ଛେଦ ହିଁ ଫାଇଣ୍ଡ ଆଉଟ୍ କରୁ, ବୁଝିପାରିଲ ନା? ତେବେ ଏଇ ଯେଉଁ ଛେଦ ଫାଇଣ୍ଡ ଆଉଟ୍ କଲେ ଆଙ୍କ ଭିତରେ ତ ଏକ୍ସର ଭ୍ୟାଲ୍ୟୁ କ'ଣ ହେବା ଦରକାର ଏବଂ ୱାଇର ଭ୍ୟାଲ୍ୟୁ କ'ଣ ହେବା ଦରକାର? ଦେଖ, ତୁମର ଅପସନ୍ରେ ଥିବ, ବଟ୍ ଏ ହେଉଛି ଜେନେରାଲ କଣ୍ଡିସନ୍। ଦେଖ, ଆମେ ୟାକୁ ଯଦି ଦୁଇ ଜଣ ସମାଧାନ କରିବା, ଏହାର ଭ୍ୟାଲ୍ୟୁ 0 ଆଣ୍ଡ 0। କେମିତି ସମାଧାନ କରିବା? ଦେଖ, ଇଏ ଦୁଇ ଜଣ ଆଡ଼ିସନ୍ କଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟି, ସରି, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତେବେ 2x is equal to 0। ତେବେ ଏକ୍ସ କେତେ? 0। ତ ଏକ୍ସ 0 ହେଲେ ୱାଇ ଅଲ୍ଟିମେଟଲି 0 ହେବ। ବୁଝିହେଲା ନା ବୁଝିହେଲାନି? ବୁଝିଲା। ନେକ୍ସଟ କ୍ୱେଶ୍ଚିନ୍, ସେ ଦେଖିଲା ଯେ ଟି ର କେଉଁ ମାନ ପାଇଁ t x plus 3 y is 0 and t x, sorry, 3x plus t y is 0, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ମୁଁ ବାରମ୍ବାର କହିଲି ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମର ହେବ ସଙ୍ଗତ ଓ ନିର୍ଭରଶୀଳ। ଅନ୍ୟାନ୍ୟ ସମାଧାନରେ ଗୋଟିଏ ମାତ୍ର ସମାଧାନ ସମ୍ଭବପର ଏବଂ ଅସଙ୍ଗତରେ ଗୋଟିଏ ମାତ୍ର ସମାଧାନ ସମ୍ଭବପର ନୁହେଁ ବା ଜମାରୁ ସମାଧାନ ସମ୍ଭବପର ନୁହେଁ, ବୁଝିହେଲା? ତ ବର୍ତ୍ତମାନ ଆମର ଅନ୍ୟ ଯେଉଁ ରହିଲା ସଙ୍ଗତ ଓ ନିର୍ଭରଶୀଳରେ କ'ଣ ହେବ ନା ଆମେ ଦେଖ ଫାଷ୍ଟ ଦେଖ ଆମର ୟା ଦେହରେ ସି ନାହିଁ, ତ ସିକୁ କାଉଣ୍ଟ କରିବା ନା। ବର୍ତ୍ତମାନ ଏ ବିକୁ କାଉଣ୍ଟ କରିବା। ତେବେ ଏ କେତେ ନା t, a one t by a two କେତେ? 3। ଆଚ୍ଛା, ବି ୱାନ୍ କେତେ? 3, ବି ଟୁ କେତେ? ଟି। ବର୍ତ୍ତମାନ ଆକୁ ଆ ସହିତ ମଲ୍ଟିପ୍ଲିକେସନ୍ କଲେ t square is equal to 9, that means ଏଇଟା ହେଉଛି ସ୍କୋୟାର, ସେପଟେ ହେଉଛି ରୁଟ୍ ଓଭର ବା ସ୍କୋୟାର ରୁଟ୍ ଯାହା ବି କୁହ। ବର୍ତ୍ତମାନ ସିଏ କ'ଣ ନା ପ୍ଲସ୍ ମାଇନସ୍ 3 ହେବ। ତେବେ ଟିର ଭ୍ୟାଲ୍ୟୁ କେତେ ନା ପ୍ଲସ୍ ମାଇନସ୍ 3। ଦେଖ, ଏଇଟା ହେଲା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ନା କି ତୁମେ ଯାଇକି ସବଜେକ୍ଟିଭ୍ ଟାଇପ୍ 5 ମାର୍କ କରୁଛ, ବୁଝିପାରିଲ କି? ତେଣୁ ମିନିମମ୍ ପେନ୍ ୟୁଜ୍ କରି ସଲ୍ଭ କରିବା ପାଇଁ ଟ୍ରାଏ କର, ବୁଝିପାରିଲ ନା ନାହିଁ? ଓକେ।
ତାପରେ ଦେଖ, 4 ନମ୍ବର ସେ ଲେଖିଛି 3 x square minus 2 x minus 1, ଏଇ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ଦେଖ, ଆମେ ସମସ୍ତେ ଜାଣିଛ, ଦେଖ, ଆଲଫା ପ୍ଲସ୍ ବିଟା ଜାଣିଛ, ଆଉ ଗୋଟେ ଆଲଫା ଇଣ୍ଟୁ ବିଟା ଜାଣିଛ। ଦେଖ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ଏତିକି ମନେ ରହିଲା। ଦେଖ, ଫର୍ମୁଲା ମ୍ୟାଥମେଟିକ୍ସରେ ବହୁତ ଏସେନ୍ସିଆଲ। ଫର୍ମୁଲାକୁ ଯଦି ତୁମେ ଭୁଲିକି ଯିବ, କହିବ ମୁଁ ଫର୍ମୁଲା ନାହିଁ, ମୁଁ ବିନା ଫର୍ମୁଲା ସଲ୍ଭ କରିବି, ସେମିତି କେବେ ପସିବଲ୍ ହେବ ନାହିଁ। ତ ଫର୍ମୁଲା ଆଉ ଯେଉଁ ଯେଉଁ କିଛି କିଛି କନସେପ୍ଟ ଅଛି, ସେଗୁଡ଼ା ଭଲକି ପ୍ରାକ୍ଟିସ୍ କରିକି ଯାଅ। ବୁଝିପାରିଲ ନାହିଁ? ଓକେ। ତେବେ ଏଇ କେସ୍ରେ ଆମର ପଚାରିଛି ଯୋଗଫଳ। ଯୋଗଫଳ କ'ଣ ହେଲା ନା ମାଇନସ୍ ବି ବାଇ ଏ। ଦେଖ, ମାଇନସ୍ ବି କେତେ? ମାଇନସ୍ ଟୁ। ତାପରେ କ'ଣ ନା ମାଇନସ୍ ମାଇନସ୍ ପ୍ଲସ୍ ଟୁ, ଏବଂ ଏର ଭ୍ୟାଲୁ କେତେ? ଥ୍ରୀ। ତେବେ 2/3 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Next question. ସେ କହିଛି ନିମ୍ନୋକ୍ତ ଦ୍ୱିଘାତ ସମୀକରଣ ଦେଖ ସମଷ୍ଟି। ଦେଖ, ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ସେ ଦେଇଛି ଫୋର୍ ଏବଂ ଗୁଣଫଳ alpha into beta is equal to minus b by two, sorry, minus 5 by 2, right? ବୁଝିଲା? ତେବେ ଏଇ ଯେଉଁ ଦ୍ୱିଘାତୀ ସମୀକରଣର ଯେଉଁ ଆମର ଗୋଟେ ସମୀକରଣ ଫର୍ମେସନ୍ କରିବା ପାଇଁ ଆମେ ଫର୍ମୁଲା ଜାଣିଛେ, x square minus alpha plus beta plus alpha into beta is equal zero। ଏଇଟା ଜାଣିଛ, କିମ୍ବା ତାକୁ ଲେଖା ହେଇଥିବ ଯେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal zero, ଏମିତି ଥିବ। ବୁଝିଲା କି? ତମେ ଇଜି ବୁଝିବା ପାଇଁ ମୁଁ ଏମିତି କରିଦେଲି। ତେବେ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏ ଯେଉଁ ଆଲଫା ପ୍ଲସ୍ ବିଟା କେତେ ନା ଫୋର୍ ଏକ୍ସ ଏବଂ ମାଇନସ୍ 5/2। ବୁଝିହେଲା ନାହିଁ? Is zero. ଦେଖ, ଆକୁ ଯେତେବେଳେ ଆମେ ଏଇଠି ଲେଖିବା, ଦେଖ, ଆମେ ଦୁଇଟା ଦୁଇ ସମସ୍ତଙ୍କ ଲସାଗୁ ମାନେ ସମସ୍ତଙ୍କୁ ଦୁଇ ଗୁଣିଦେବ। ତେବେ 2 x square minus 8 x minus 5 is 0, that is the right answer. ବୁଝିଗଲା ନା ବୁଝିଲାନି? ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 number, six, sorry, x square minus p x plus 2। ଏଇ ଯେଉଁ କେସ୍ରେ ଦେଖ, ସେ ଦେଇଛି ଦୁଇଟା ମୂଳ, ଗୋଟେ ଟୁ ମାଇନସ୍ ଫୋର୍। ଦେଖ, ଏଇଟା ତୁମ କନଫ୍ୟୁଜନ୍ କରିବା ପାଇଁ ଦୁଇଟା ମୂଳ ଦେଇଛି, ବଟ୍ ୟାଙ୍କ ଭିତରେ ଯେଉଁଟା ଗୋଟେ ପୁଟ୍ କଲେ ବି ପିର ଭ୍ୟାଲ୍ୟୁ ପାଇଯିବ। ବୁଝିପାରିଲ ନାହିଁ? ତ କନଫ୍ୟୁଜନ୍ ହେବାର କିଛି ନାହିଁ, ତୁମେ ଯେକୌଣସି ଭ୍ୟାଲ୍ୟୁ ପୁଟ୍ କଲେ ପାଇଯିବ। ବର୍ତ୍ତମାନ କ'ଣ କରିବ ଦେଖ, ଜଷ୍ଟ ୱେଟ୍। ହଁ, ବର୍ତ୍ତମାନ ଦେଖ, ମୁଁ କ'ଣ କଲି ନା ଆମର ସୁବିଧା ହେବ ଦୁଇ, ତେବେ ଦୁଇକୁ ଆମେ ପୁଟ୍ କରି ପାଇବା। ଯେଉଁ ପିଲାମାନେ କହିବେ, ସାର୍, ଆମେ ଚାରି ପୁଟ୍ କରି ମାଇନସ୍ ଫୋର୍, ଆରେ କଲେ ବି ପାଇବ, କିନ୍ତୁ ବହୁତ ଲେନ୍ଥ, ମାନେ ଟିକେ କାଲକୁଲେଟିଭ୍ ହେବ, ବୁଝିଲ? କମ୍ ମାନେ କମ୍ ଟାଇମ୍ ୱେଷ୍ଟେଜ୍ କରିବ, ସଲ୍ଭ କରିବା ଦରକାର, ବୁଝିଲା କି? ଅଧିକା ଏତେ ତୁମେ ତାଙ୍କୁ ଦେଖିବା ଦରକାର ନାହିଁ, ମାନେ ଯେ ମୁଁ ମାନେ ଡିଫିକଲ୍ଟ କୋଶ୍ଚିନ୍କୁ ସଲ୍ଭ କରୁଛି। ସେ ଏକ ମାର୍କିଆ କୋଶ୍ଚିନ୍, ବୁଝିପାରିଲ? ତେଣୁ ସହଜରେ ସଲ୍ଭ କରିବା ପାଇଁ ଟ୍ରାଏ କର। ତେବେ ଟୁ ପୁଟ୍ କଲେ ମାନେ କ'ଣ? ଟୁର ସ୍କୋୟାର କେତେ? Four minus p into two, that means ମୁଁ 2 p plus 2 is equal to 0। ଦେଖ, ଏ ହେଲା। ବର୍ତ୍ତମାନ ଇଏ କେତେ ନା 6 is equal to 2 p। ଦେଖ, ଏଠି ମାଇନସ୍ ଟୁ ପି ଥିଲା, ସେପଟେ ପ୍ଲସ୍ ଟୁ ପି, ଆଉ ପିର ଭ୍ୟାଲ୍ୟୁ କେତେ ନା ଥ୍ରୀ। ବୁଝିପାରିଲ ନା ବୁଝିପାରିଲ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 number, 5 x square plus 2 m x plus 5 0 0 ସମୀକରଣ ଗୋଟିଏ ମୂଳ ବାସ୍ତବ। ଦେଖ, ବାସ୍ତବ ପାଇଁ ଆମର ଡିର ତିନିଟା ଭ୍ୟାଲ୍ୟୁ ଅଛି, d greater than 0, d less than 0 ଏବଂ ଡି is zero. ଏବଂ ଏଇ ଯେଉଁ ଡି is zero ମାନେ ବାସ୍ତବ, ବୁଝିପାରିଲ ନାହିଁ? ତେବେ ଆମ ବର୍ତ୍ତମାନ ଏଇ ଯେଉଁ ଡି ସ୍କୋୟାର ପାଇଁ b square minus 4 ac is equal to କେତେ ନା ଜିରୋ। ବର୍ତ୍ତମାନ ଏଇ ଯେଉଁ ବି ସ୍କୋୟାର, ବି କେତେ ନା two m, two m, two ଏମ୍ର square means four m square। ଦେଖ, ଡାଇରେକ୍ଟ କରିବା ପାଇଁ ଟ୍ରାଏ କର। ଫୋର୍ ରହିଲା, ଏର ଭ୍ୟାଲ୍ୟୁ କେତେ? ପାଞ୍ଚ, ଆଣ୍ଡ ସିର ଭ୍ୟାଲ୍ୟୁ ହେଉଛି ପାଞ୍ଚ, ପାଞ୍ଚ ପାଞ୍ଚ 25, ଚଉ 100। ତେବେ minus 100 is equal zero ଏବଂ four m square is equal to, ଦେଖ, ଏପଟେ ଯେଉଁ ମାଇନସ୍ ହଣ୍ଡ୍ରେଡ଼, ସେପଟେ ପ୍ଲସ୍ ହଣ୍ଡ୍ରେଡ଼ ହେଲା ଏବଂ ଏ ଚାରି ଗୁଣନ ହେଇଛି, ସେପଟେ ହରଣ ହେଲା କେତେ? 25। ବର୍ତ୍ତମାନ m square is equal to 25, m କେତେ ନା ପ୍ଲସ୍ ମାଇନସ୍ ପାଞ୍ଚ। ବୁଝିପାରିଲ ନା ବୁଝିହେଲାନି? ଡାଉଟ୍ କ୍ଲିୟର? ବୁଝିଗଲା? ଓକେ, ଦେଖ, ଏଇ ଯେଉଁ କେସ୍ 8 ନମ୍ବର ତୁମେ କରିବ, ଦେଖ, ମୁଁ କରିଦେଉଛି ତଥାପି। ତେବେ ଡାଇରେକ୍ଟ ଦେଖ, ଆମେ ଏକ୍ସ ଫାଇଣ୍ଡ ଆଉଟ୍ କରିବା, that means x square is equal to c by b ଏବଂ x is equal to root over plus minus c by b। ବୁଝିପାରିଲ ନା ବୁଝିପାରିଲନି? ଓକେ, ଦେଖ, ଗୋଟିଏ କଥା ମନେ ରଖିବ ପିଲେ। ଦେଖ, ଯେତେବେଳେ ଆମେ x square is equal to ମନେକର ସପୋଜ୍ ଫାଇଭ୍ କିମ୍ବା ଫାଇଭ୍ ନୁହଁ, ମୁଁ ସପୋଜ୍ ନାଇନ୍ ଦେଲି, ତେବେ ଏକ୍ସ ଭ୍ୟାଲ୍ୟୁ ଦୁଇଟା ବାହାରିବ, ଗୋଟେ ହେଉଛି ପ୍ଲସ୍ ମାଇନସ୍ ଥ୍ରୀ। ମନେ ରଖ, ଯଦି ଏକ୍ସ ଏମିତି ଦିଆହେଇଥିବ, ତାହେଲେ ଗୋଟିଏ ଭ୍ୟାଲ୍ୟୁ ପ୍ଲସ୍ ଥ୍ରୀ ବାହାରିବ। ମନେ ରଖ, ଏ କେସ୍ ଅଲଗା। ଦେଖ, ଏ ସେକେଣ୍ଡ କେସ୍ରେ କ'ଣ ହେବ ନା x is equal to root nine ହେବ ଏ କେସ୍ରେ ଏବଂ ତାପରେ ଥାର୍ଡ଼ରେ ଏମିତି ପାଇବ, କିନ୍ତୁ ଏ କେସ୍ରେ ହେଲେ କେବଳ ପ୍ଲସ୍ ଥ୍ରୀ। ମନେ ରହିଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା ଏନ୍ ଘାତି ସମୀକରଣ କେତୋଟି ମୂଳ ଥାଏ? ଦେଖ, ଯେହେତୁ 24ଟା ଅଛି, ମୁଁ କମ୍ ଟାଇମ୍ରେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛି, ସେଇଥିପାଇଁ ମୁଁ ଟିକେ ସ୍ପିଡ଼ କହୁଛି, ବୁଝିପାରିଲେ କି? ଯେଉଁମାନେ ବୁଝିପାରୁନ ତ ତୁମର ଗୋଟେ ଅପସନ୍ ଥିବ, ଯେଉଁଠିକି ସ୍ପିଡ଼କୁ କମେଇବା ପାଇଁ ଗୋଟେ ଅପସନ୍ ଥିବ ତୁମର ୟୁଟ୍ୟୁବରେ, ତ ସେଇଠି ତୁମେ କମେଇ ପାରିବ ସ୍ପିଡ଼କୁ, ହେଲା? ବୁଝିପାରିଲ ନା ନାହିଁ? ଆଉ ଯଦି କୌଣସି ଡାଉଟ୍ ଥିବ, ତୁମେ ଆଉ ଥରେ ତାକୁ ରିପିଟ୍ କରିବି ଭିଡ଼ିଓକୁ ତୁମେ ଦେଖିପାରିବ। ଓକେ, ଦେଖ ପିଲାମାନେ, ଯେତେବେଳେ ଆମର ଯେଉଁ ଘାତ ଯେତେବେଳେ ଦୁଇ ଥିଲା, ସେତେବେଳେ ଆମେ ମୂଳ କେତେଟା ପାଇଥିଲେ? ଦୁଇଟା ପାଇଥିଲେ। ଯେତେବେଳେ ଘାତ ତିନି ଥିବ, ସେତେବେଳେ ତିନିଟା ବି ମୂଳ ପାଇବ, ବୁଝିପାରିଲ ନାହିଁ? ସେଇ ହିସାବରେ ଯଦି ଏନ୍ଟା ଘାତ ଥିବ, ତାହେଲେ କେତେଟା ମୂଳ ପାଇବ? ଏନ୍ଟା ମୂଳ, ବୁଝିପାରିଲ? ଏନ୍ ଟି ମୂଳ, ସରି, ଏନ୍ ଟି ମୂଳ, ବୁଝିପାରିଲ? ଏନ୍ ଟି ମୂଳ ପାଇବ, ବୁଝିପାରିଲ?
ଦେଖ, ତାପରେ 10 number, 2 x square minus 3 x plus 6 is 0 ହେଲେ ସମୀକରଣ। ଦେଖ, ଦୁଇଟା ଦେଖ, ଇଏ ବି ଦେଇଛି ମୁଁ ଏଇଠି, ହେଇପାରେ ଆଲଫା ଆଣ୍ଡ ବିଟା ଦେଇପାରେ, ବୁଝିପାରିଲ କି? ତେଣୁ ତା କନଫ୍ୟୁଜନ୍ ହେବ ନାହିଁ। ତେବେ a square plus b square formula ପକାଇଦେବ କ'ଣ ନା, ସରି, ଏ ପ୍ଲସ୍ ବିର whole square minus 2 a b। ତେବେ ଦେଖ, ବର୍ତ୍ତମାନ ଆଲଫା ଏ ପ୍ଲସ୍ ବି ବା ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜାଣିଛ କ'ଣ? ଦେଖ, ମୁଁ ଡାଇରେକ୍ଟ କରୁଛି। ବର୍ତ୍ତମାନ କ'ଣ ନା ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା କ'ଣ ନା minus b by a। Minus b କେତେ ନା plus 3 by 2, that means 9 by 4। ବୁଝିପାରିଲ ନା ନାହିଁ? ମାଇନସ୍ ଟୁ, ଏର ଭ୍ୟାଲ୍ୟୁ କେତେ ନା ଏର value, sorry, alpha into beta, c by a, c କେତେ? 6 by 2, that means 3। ବୁଝିପାରିଲ? ତେବେ ହେଲା 6। ବୁଝ, ଇଏ ହେଉଛି 9 ବାଇ 4, ଇଏ ହେଉଛି ମାଇନସ୍ 6, ମାନେ 6 ଚଉ 24, 24ରୁ 9 ଗଲେ କେତେ? I think, ସରି, 15, ତ 15, ମାଇନସ୍ 15 ବିଭକ୍ତ 4। ବୁଝିପାରିଲ? 15, 9 5 14, 24, ଠିକ୍ ଅଛି। ବୁଝିପାରିଲ ନା ନାହିଁ? Doubt clear? Okay, next question. ସେ କହିଲା, ଦେଖ, ଏଇ କେସ୍ ଯେଉଁ ଏପି ରହିଲା, ଯେଉଁ ପିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରି ଦେଖ। ବର୍ତ୍ତମାନ ଏ ଭିତରେ ଯେଉଁ, ଯେହେତୁ ଏପି ସିରିଜ୍ ସମସ୍ତଙ୍କର ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ତେବେ ୟାଙ୍କ ଭିତରେ ଡିଷ୍ଟାନ୍ସ ଯାହା ହେବ, ୟା ଭିତରେ ଡିଷ୍ଟାନ୍ସ ସେଇଆ ହେବ। ତେବେ ମୁଁ ଏମିତି କରିବି, ଯାହା ହେବ 5 p minus 3 minus 30 ସହିତ ସମାନ ହେବ। ଓକେ, ବର୍ତ୍ତମାନ ଦେଖ, ମୁଁ ଡାଇରେକ୍ଟ କରୁଛି, ଏପଟେ ବୁଝ। ବର୍ତ୍ତମାନ ଇଏ କେତେ ନା ଏ ବର୍ତ୍ତମାନ ପ୍ଲସ୍ 13 ମାଇନସ୍ 1 କେତେ ହେବ ନା ପ୍ଲସ୍ 12। ଏବଂ ଏ କେସ୍ରେ କେତେ ନା ଏ ହେଉଛି କେତେ ନା ମାଇନସ୍ 16। ବର୍ତ୍ତମାନ ମାଇନସ୍ 16 ଏପଟକୁ ଆସିଲେ ପ୍ଲସ୍ 16, ଏ ହେଲା 12, ସେ ହେଲା ପ୍ଲସ୍ 16, କେତେ ନା 28। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ମାଇନସ୍ ଟୁ ପି, ଇଏ ହେଉଛି ପ୍ଲସ୍ ଫାଇଭ୍ ପି, ସେପଟେ ଗଲେ କେତେ ହେବ ନା 5 p plus 2 p, that means 7 p। ଏବଂ ପି ହେଲେ 7 ଚଉ 28, ମାନେ ପିର ଭ୍ୟାଲ୍ୟୁ 4। ବୁଝିପାରିଲ ନା ବୁଝିପାରିଲ? Doubt clear? Okay, next question. ଦେଖ, ଯେଉଁମାନଙ୍କର ଡାଉଟ୍ ବୁଝିପାରୁନ ତ ଭିଡ଼ିଓକୁ ନେକ୍ସଟ ଟାଇମ୍ ପଜ୍ କରି ମାନେ ଟିକେ ପୁଣି ରିପ୍ଲେ କରି ଦେଖ, ବୁଝିପାରିଲ? ଡାଉଟ୍ କ୍ଲିୟର ହେଇଯିବ। ଓକେ, 12 ନମ୍ବର ଦେଖ, ଗୋଟିଏ ଏପିରେ ପ୍ରଥମ ପଦ ଏତିକି, ଦ୍ୱିତୀୟ ପଦ ଏତିକି। ଦେଖ, ଆମେ ଯେତେବେଳେ ଏସ୍ଏନ୍ର ଦୁଇଟା ହିଁ ଫର୍ମୁଲା ଜାଣିଛେ, n by 2 2 a plus n minus 1 d, ଏଇଟା ଜାଣିଛ। ଏବଂ ଆନଦର କେସ୍ ଜାଣିଛ କ'ଣ ନା ଏସ୍ ଏନ୍ ହେଉଛି କେତେ ନା n by 2 a plus l, ଏଇଟା ଜାଣିଛ। ଓକେ, ତ ବର୍ତ୍ତମାନ ଦେଖ, ଇଏ ହେଉଛି କ'ଣ ନା ଇନିସିଆଲ, ମାନେ ଇନିସିଆଲ ଟର୍ମ ଆଣ୍ଡ ଏଲ୍ ହେଉଛି ଲାଷ୍ଟ ଟର୍ମ। ବର୍ତ୍ତମାନ ସେ ଅଲରେଡ଼ି ଦେଇଦେଇଛି ୟାର ଭ୍ୟାଲ୍ୟୁ କେତେ ନା 400। ତେବେ ଏନ୍ ବାଇ ଟୁ ରହିଲା। ଏବଂ ଇଏ ଦେଖ, ଇଏର ଭ୍ୟାଲ୍ୟୁ କେତେ ନା 5, ଆଉ ଲାଷ୍ଟ ବା ଏଲ୍ର ଭ୍ୟାଲ୍ୟୁ କେତେ ନା 45। ଇଏ ଦୁଇ ଜଣ ମିଶିଲେ 50। ବର୍ତ୍ତମାନ ଇଏ ଆକୁ କ୍ୟାନସଲ୍ କଲେ 25। ତ 25 ଏପଟେ ଗୁଣ ଅଛି, ସେପଟେ ହରଣ ହେଲେ କେତେ ନା ଏଇଠି 25 ହେଇଯିବ। ତେବେ 25 ଚଉ 100, ମାନେ 4 ଚଉ 16, that means ଏନ୍ର ଭ୍ୟାଲ୍ୟୁ କେତେ ନା 16। ବୁଝିପାରିଲ ନା ବୁଝିହେଲାନି? ବୁଝିହେଲା? Doubt clear? Okay, next ଦେଖ, ଏ କେସ୍ରେ କ'ଣ ଅଲରେଡ଼ି ଏମିତି ହିଁ ଗୋଟିଏ କୋଶ୍ଚିନ୍ ମୁଁ ସଲ୍ଭ କରିଥିଲି ଯେତେବେଳେ ଏପି ସିରିଜ୍ ମୁଁ ସେସନ୍ କଣ୍ଟିନ୍ୟୁ କରୁଥିଲି। ଦେଖ, ଫାଷ୍ଟ କ'ଣ କରିବ ନା 1ରୁ 85 ଆଡ଼୍ କରିବ ଏବଂ ତା ଦେହରୁ 1ରୁ 14 ଫେଡ଼ିଦେବ ଏବଂ ରେଜଲ୍ଟଟା ଯାହା ବାହାରିବ, ଆନ୍ସର୍ ବାହାରିବ। ଦେଖ, 1ରୁ 85 କାହିଁକି କଲେ? ଦେଖ, ଆମର କୌଣସି ଫର୍ମୁଲା 1ରୁ 15ରୁ 85 ନାହିଁ। ଦେଖ, ଆମେ ଜାଣିଛୁ 1ରୁ 85 ବାହାର କରିବ, ଫର୍ମୁଲା ହେଉଛି n into n plus 1 by 2, A formula. କିନ୍ତୁ ଯେହେତୁ ଏଇଟା ମଝିରୁ ଅଛି, ତେଣୁ ଆକୁ ମୁଁ କ'ଣ କଲି ନା 1ରୁ 14 ପର୍ଯ୍ୟନ୍ତ ଆଡ଼୍ କରିଦେଲି ଏବଂ 1ରୁ 14 ପର୍ଯ୍ୟନ୍ତ ମୁଁ ସବଷ୍ଟ୍ରାକ୍ଟ କରିଦେଲି। 1ରୁ 14 ପର୍ଯ୍ୟନ୍ତ ଆଡ଼୍ କଲା ପରେ 15, 1ରୁ 85 ପର୍ଯ୍ୟନ୍ତ ହେଇଯିବ ଏବଂ 1ରୁ 14ଟା ସବଷ୍ଟ୍ରାକ୍ଟ କରିଦେବି, ତ ଯାହା ହେବ ରେଜଲ୍ଟାଣ୍ଟ। ବର୍ତ୍ତମାନ 1ରୁ 85 ପାଇଁ ଫର୍ମୁଲା କେତେ ହେବ ନା 85 ଗୁଣନ ଇଏ କେତେ ନା 85 86, 86କୁ 2ରେ ଡିଭାଇଡେଡ଼ କଲେ କେତେ ନା 43। ଏତିକି ବୁଝିଗଲା? ଆଚ୍ଛା, ବର୍ତ୍ତମାନ 1ରୁ ଯଦି 1ରୁ ରହିଲା 14ର କେତେ ହେବ ନା ଏ ହେଲା କେତେ ନା 14, ଏ ହେଲା 15 ବିଭକ୍ତ 2। ତେବେ କେତେ ନା କଟିଗଲା 7, 15 ସତା କେତେ ନା 105। ବର୍ତ୍ତମାନ ଦେଖ, ଆକୁ ମୁଁ କେମିତି ଡାଇରେକ୍ଟ ଗୁଣୁଛି। ଦେଖ, ଅଲରେଡ଼ି କେମିତି ଗୁଣିବ ତା ପାଇଁ ବି ଅଲରେଡ଼ି ଗୋଟେ ସେସନ୍ ମୁଁ ପକେଇଥିଲି, ଯେମିତି କେମିତି ଇଜି ମେଥଡ଼ରେ ମାନେ କାଲକୁଲେସନ୍ କରିବ ବୋଲି। ଦେଖ, ମୁଁ ତାକୁ କେମିତି ଇଜି ମେଥଡ଼ କାଲକୁଲେସନ୍ କରୁଛି। ଦେଖ, 5 ତିରି 15, 5 ରଖିନେଲା 1, 8 ତିରି 24, 5 20, 24 20 ହେଉଛି 44, 1 45, 5 ରଖିନେଲା 4। ବୁଝିପାରିଲ ନା ନାହିଁ? ଓକେ, ନେକ୍ସଟ ହେଉଛି କେତେ ନା 8 ଚଉ 32, 4 36, ଆ ଦେହରୁ 105 ଫେଡ଼ି ଦିଅ, ଇଏ କେତେ ନା 50, ଏ ହେଲା 35। ଏତିକି ହେଉଛି ତୁମର ଆନ୍ସର୍। ବୁଝିହେଲା ନା ବୁଝିହେଲାନି? Doubt clear? Okay, next ଦେଖ। ବର୍ତ୍ତମାନ ଦେଖ, ଏଟା ହେଉଛି ଏ, ବୁଝିପାରିଲ? ଦେଖ, ଏମିତି ଯାଇଥିବ n minus 1, n minus 2। ତ ବର୍ତ୍ତମାନ ଏସ୍ ଏନ୍ର ଭ୍ୟାଲ୍ୟୁ କେତେ ହେବ?
ଦେଖ, ଗୋଟେ କଥା ଚିନ୍ତା କର ତ, ଏସ୍ ଏନ୍ ଭ୍ୟାଲ୍ୟୁ କେମିତି ଫାଇଣ୍ଡ ଆଉଟ୍ କରିବ ନା n by 2 2 a plus n minus 1 d, ଏଇଟା ହେଉଛି ତା ଫର୍ମୁଲା। ବର୍ତ୍ତମାନ ଦେଖ, ଏନ୍ ବାଇ ଟୁ ଥାଉ ଏବଂ ଟୁ ଏର ଭ୍ୟାଲ୍ୟୁ ହେଉଛି ଏନ୍, ଏନ୍ ରହିଲା, ପ୍ଲସ୍ ଏନ୍ ମାଇନସ୍ ୱାନ୍। ଆଚ୍ଛା, ଡିର ଭ୍ୟାଲ୍ୟୁ କେତେ ନା ଏକ କମି କମି ଆସୁଛି, ତେଣୁ ମୁଁ ମାଇନସ୍ ୱାନ୍ ଲେଖିଲି। ବୁଝିହେଲା? ବର୍ତ୍ତମାନ ଦେଖ, ଏନ୍ ବାଇ ଟୁ ରହିଲା, ଦେଖ, two n minus n plus one। ବର୍ତ୍ତମାନ ଦେଖ, ଇଏ କେସ୍ କଟିଗଲା ପରେ କ'ଣ ହେଇଯିବ ନା ଇଏ ହେଉଛି କ'ଣ ନା ଏତିକି କଟିଗଲେ ଏନ୍ ପ୍ଲସ୍ ୱାନ୍ ରହିଯିବ। ବର୍ତ୍ତମାନ ମୁଁ n into n plus one by two କରିପାରିବି। ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା? Doubt clear? Okay, next question. ସେ କହିଲା ଗୋଟିଏ ଏପିରେ ଏନ୍ ତମ ଟର୍ମ ଦେଇଛି। ଦେଖ, ଟି ଏନ୍ ଏତିକି ଦେଇଦେଇଛି, ଟି 10 ବାହାର କର। ଦେଖ, ମୁଁ କ'ଣ କଲି ନା ଟି ୱାନ୍ ଯେତେ କାଉଣ୍ଟ କରିବି ସେତେବେଳେ -10 plus 2 is equal to -8। ଯେତେବେଳେ ମୁଁ ଟି କାଉଣ୍ଟ କରିବି ସେତେବେଳେ ହେଉଛି -10 plus 4 is equal to -6। ଯେତେବେଳେ ମୁଁ ଟି ଥ୍ରୀ କାଉଣ୍ଟ କରିବି ସେତେବେଳେ -10 plus 6 is equal to -4। ଦେଖ, ଇଏ ହେଉଛି ଏତିକି, ଆଙ୍କ ଭିତରେ ଡିଫରେନ୍ସ କେତେ? -2। -2 ନା +2? +2 ହେବ, କାହିଁକି ନା ମାଇନସ୍ ଆଠରେ ଏମିତି ହେଇଛି +2। ଓକେ, ତେବେ ପାଇଗଲା। ତେବେ ଆମେ ଜାଣିଛେ ଯେ ଟି ଏନ୍ ହେଉଛି କେତେ ନା a plus n minus one d, ଏ ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଇଏ କେତେ ନା -8 ପ୍ଲସ୍ ଏନ୍, ତ ଏନ୍ କେତେ ନା ଟି, ଏଇ ଯେ ଟି 10 ଏପଟୁ କଲେ ମାନେ 10 ହେଇଯିବ। That means 10ର ମାନେ ନାଇନ୍ ଏବଂ ଡିର ମାଇନସ୍ ଟୁ, ସରି, ଏଇଟା +2, -2 ନୁହେଁ। ହେଲା 18, 18ରୁ 8 ଗଲେ କେତେ? 10। That means answer ତୁମର 10 ହେବ। ବୁଝିପାରିଲ? ଓକେ, ଇରେଜ୍ କଲି। ବର୍ତ୍ତମାନ ସେ କହୁଛି ଏଇ ଯେଉଁ ଏତିକି ଭିତରେ ସମାନ୍ତର ମଧ୍ୟ କେତେ? ଦେଖ, ଆମେ ଯେଉଁ ସମାନ୍ତର ମଧ୍ୟ ଜାଣିଛେ ଯେ ମନେକର ଏକ୍ସ, ଏଇଠି ମନେକର ଗୋଟେ ଥିବ ଏକ୍ସ ପ୍ଲସ୍ ଡି, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ ଟୁ ଡି, ଏମିତି ହୁଏ। ତେବେ ବର୍ତ୍ତମାନ ଇଏ ହେଉଛି 6, ଇଏ ହେଲା 12, ତେବେ ଇଏ କେତେ ହେଇଥିବ ମଝିରେ? ତୁମେ ଜେନେରାଲ ସେନ୍ସ ଖଟାଅ ଯେ 9 ହେଇଥିବ, କାହିଁକି ଆଙ୍କ ଭିତରେ କନଷ୍ଟାଣ୍ଟ ଡିଫରେନ୍ସ ଥ୍ରୀ, ଇଏ ବି ଥ୍ରୀ। ବୁଝିଲା ନା ନାହିଁ? ନୋ କାଲକୁଲେଟିଭ୍, ବୁଝିପାରିଲ? ଓକେ, ନେକ୍ସଟ। ଦେଖ, ଏ କେସ୍ ହେଲା ଏନ୍ ତମ ପଦଟି କେତେ ହେବ? ଚିନ୍ତା କର, ଏନ୍ ତମ ପଦଟି କ'ଣ ହେବ ନା ବର୍ତ୍ତମାନ ଦେଖ, ଫାଷ୍ଟ ପଦ ହେଉଛି ଏ, ତାପରେ ଯେତେବେଳେ ସେକେଣ୍ଡ ପଦରେ ଗୋଟିଏ ଡି ଆଡ଼୍ ହେଲା, ଥାର୍ଡ଼ ପଦରେ ହେଉଛି ଦୁଇଟା ଡି ଆଡ଼୍ ହେଲା। ତେବେ ମୁଁ ଲେଖିପାରିବି କ'ଣ ନା n minus one d plus a। ଏତିକି ବୁଝିହେଲା ନା ବୁଝିହେଲାନି? ଏତିକି ହିଁ ଲେଖିବି। ଦେଖ, ଇଏ ତ ରହିଲା ଏବଂ ଦେଖ, ଯେତେବେଳେ ସେ ଦେଖ, ମୁଁ କହିବା କଥା, ଯେତେବେଳେ ଥାର୍ଡ଼କୁ ଆସିଲା ସେଥିରେ କେତେଟା ଡି ଅଛି? ମାନେ ଥ୍ରୀ ମାଇନସ୍ ୱାନ୍ ଡି। ଯେତେବେଳେ ଏନ୍ ଆସିବ, ଏନ୍ ମାଇନସ୍ ୱାନ୍ ଡି ହେବ ନା ନାହିଁ? ବୁଝିହେଲା? ଯେତେବେଳେ ସେକେଣ୍ଡକୁ ଆସିଲା କେତେ ନା two minus one d, that means କେତେ ହେଲା ନା ଖାଲି ଡି। ଯେତେବେଳେ ଥାର୍ଡ଼କୁ ଆସିଲା ସେତେବେଳେ ହେଉଛି ଥ୍ରୀ ମାଇନସ୍ ୱାନ୍ ଡି। ସେଇ ହିସାବରେ ଯେତେବେଳେ ଏନ୍କୁ ଆସିବ, ଏନ୍ ମାଇନସ୍ ୱାନ୍ ଡି। ବୁଝିହେଲା? Doubt clear? Okay, next 18 number ଦେଖ। ସେ ହେଲା ଗୋଟିଏ ମୁଦ୍ରାକୁ ଚାରିଥର ଟଚ୍ କଲେ ଏହାର ସାମ୍ପଲ୍ ସ୍ପେସ୍ କେତେ ଆସିବ? ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ, ଗୋଟେ ଥର ଟଚ୍ କଲେ to the power one, that means two। ଦୁଇଥର ହେଲେ to the power two, that means four। ତିନି ଥର ହେଲେ to the power cube, that means eight। ଏବଂ ଫୋର୍ ହେଲେ to the power four, that means 16। ତେବେ ଉପାଦାନ କେତେଟା ଆସିବ sample space? That means 16 ବା 16ଟା। ଯେତେବେଳେ ଡାଇସ୍ ବି କେସ୍, ଡାଇସ୍ ମିନ୍ସ ଲୁଡୁ, ଲୁଡୁ ଗୋଟି ଗୋଟେ ଥର ହେଲେ ଛଅ, କାହିଁକିନା ତାର ଛଅଟା ସାଇଡ଼୍, ତ ଗୋଟେ ଥର ମାନେ ଏକ ମାନେ ଛଅ, ଦୁଇ ଥର ମାନେ ଛଅର ସ୍କୋୟାର 36, ତିନି ଥର। ଫାଷ୍ଟ ଦେଖ, ସେ ଯେଉଁ ଆମେ ଯେଉଁ ଜିନିଷକୁ ୟୁଜ୍ କରୁଛେ ସେ ଜିନିଷର କେତେଟା ସାଇଡ଼୍ ରହୁଛି। ଯେମିତି କଏନ୍ର ଦୁଇଟା ସାଇଡ଼୍, ଥରେ ପକେଇଲେ ଟୁ the power one, ଦୁଇ ଥର ହେଲେ ଟୁ the power two, ତୃତୀୟ ଥର ହେଲେ ଟୁ the power cube, ଚତୁର୍ଥ ହେଲେ ଟୁ the power four, ଏଇ ଟାଇପ୍ର। ଓକେ, ନେକ୍ସଟ ଦେଖ, ଆମେ ଗୋଟେ ଜାଣିଛେ ଏଇଟା ହେଉଛି ଡ୍ୟାସ୍। ଓକେ, ଏଇଟା ହେଉଛି ବର୍ଷା ହେବାର ସମ୍ଭାବନା ପ୍ଲସ୍ ବର୍ଷା ନ ହେବାର ସମ୍ଭାବନା ବା ହେବାର କେସ୍ ନ ହେବାର କେସ୍, ଏ ଦୁଇ ଜଣ ମିଶି ସର୍ବଦା ୱାନ୍ ହୁଏ। ଏଇଟା ସମସ୍ତେ ଜାଣିଥିବ। ଓକେ, ସେଇ ଟାଇପ୍ର ଦେଖ, ଇଏ ଅଲରେଡ଼ି ଏଇଟା ଦେଇଦେଇଛି ବା 2/3 ଦେଇଦେଇଛି ଏବଂ ଏଇଟା କେମିତି ପାଇବ ନା ଏପଟକୁ ଆସିବ, କେତେ ହେବ? 1/3। ବୁଝିପାରିଲ ନା ବୁଝିପାରିଲନି? ବୁଝିଲା? ଡାଉଟ୍ କ୍ଲିୟର? ଦେଖ, ପୁରା ଏମିତି ହିଁ କୋଶ୍ଚିନ୍ ଆସିବ, ବୁଝିଲା କି? ଅଦର ତୁମେ ଭାବନି ଯେ ରକେଟ୍ ସାଇନ୍ସ ଏମିତି କୋଶ୍ଚିନ୍ ଆସିବ ଯେ ତୁମେ ସଲ୍ଭ କରିପାରିବନି, ସେମିତି ନୁହେଁ। କୋଶ୍ଚିନ୍ ଆସିବ, ଏ ଲେଭେଲରେ କୋଶ୍ଚିନ୍ ଆସିବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ଆରାମସେ ସଲ୍ଭ କରିକି ଆସିବେ, ଯେଉଁମାନେ ପ୍ରିପାରେସନ୍ କରିନଥିବେ ସେମାନେ ବୁଲିକି ଆସିବେ। ଓକେ, ଖାଲି ଦେଖିକି ଆସିବେ ଯେ ଏକ୍ଜାମ୍ ସେଣ୍ଟରରେ କେତେ ଜଣ ପିଲା ଆସୁଛନ୍ତି। ଓକେ, ଆରାମସେ ୱରିଡ୍ ହେବାର କିଛି ନାହିଁ, ପ୍ରାକ୍ଟିସ୍ ଏନଫ୍ କର, ଆରାମସେ ହିଁ ତୁମେ ଏକ୍ଜାମ୍ ସବୁଠାରୁ ଭଲ ହେବ, ମାନେ ତ ବେଷ୍ଟ ହେବ। ଓକେ, 20 ନମ୍ବର ସେ ହେଲା ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କରିବାରେ 11 ଥର ଏଚ୍ ଆସିଲା। ଆରେ ଭାଇ, 30 ଥର ହେଲେ 11 ଥର ଯଦି ଏଚ୍ ଆସିଲା, ତେବେ 19 ଥର କ'ଣ ଆସିବ? ଟି ଆସିବ। ତେବେ ସେ କହିଲା ପ୍ରୋବାବିଲିଟି ଅଫ୍ ଟି ଆସିବା ଚାନ୍ସେସ୍ କେତେ ନା 19/30। ପ୍ରୋବାବିଲିଟି ପଚାରିଛି, କେବଳ ହେଡ୍ ଟେଲ୍ ପଚାରିନି। ଟେଲ୍ ତ 19ଟା ଆସିବ, କିନ୍ତୁ ପ୍ରୋବାବିଲିଟି ପଚାରିଛି ମାନେ ଆସିବା ଚାନ୍ସେସ୍ ବିଭକ୍ତ କର total sample space. Okay, next question. ସେ କହିଲା ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବନା କେତେ? ଦେଖ, ଗୋଟିଏ ଆମର ଇଂରାଜୀର ଯେଉଁ ଲେଟର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କେତେଟା ନା 26, କିନ୍ତୁ ଆମର କେତେଟା ଭାୱେଲ୍ ଅଛି ବା ସ୍ୱରବର୍ଣ୍ଣ ଅଛି କେତେ ନା 5। ତେବେ ଗୋଟେ ମାନେ 5ଟା, 5 ବିଭକ୍ତ 26, that is ତୁମର ପ୍ରୋବାବିଲିଟି ରହୁଛି ଏତିକି। ବୁଝିପାରିଲ? ସେ ହେଲା ଗୋଟିଏ ଲୁଡୁକୁ ଥରେ ଗଡ଼େଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଗୋଟିଏ କଥା ଚିନ୍ତା କର, ଗୋଟେ ଲୁଡୁରେ ଆମର 6ଟି ସାଇଡ଼୍ ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି କି? 7 ନାହିଁ। That means 5 ବା କିଛି ଆସିବନି, 0। ବୁଝିପାରିଲ? 0 ଲେଖିବ ବା 5 ଲେଖିବ। ତୁମେ ଅପସନ୍ ଦେଖି, ଯଦି ଅପସନ୍ କେବଳ 5 ଥିବ ତ 5 ଲେଖିବ, ଯଦି ଅପସନ୍ 0 ଥିବେ ତ 0 ରଖିବ, ହେଲା। କିମ୍ବା ତୁମେ ଲେଖିଦେବ ଯେ କୌଣସି ମାନେ ଆସିବା, ମାନେ ତୁମେ ଅପସନ୍ ଯାହା ଦିଆହେଇଥିବ ସେଇ ହିସାବରେ ତୁମେ ଆନ୍ସର୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ଫଳାଫଳ ଗୁଡ଼ିକ କ'ଣ ଆସିବ? ଆଚ୍ଛା ଦେଖ, ଗୋଟିଏ ମୁଦ୍ରା ମାନେ ଏଚ୍ ଏଚ୍ ଆସିବ, ଏଚ୍ ଟେଲ୍ ଆସିବ, ଟେଲ୍ ଏଚ୍ ଆସିବ, ଆଉ ଗୋଟେ ଅଛି ଟେଲ୍ ଟେଲ୍ ଆସିବ। ବୁଝିପାରିଲ? ଏ ଚାରିଟା କେସ୍ ଛଡ଼ା ଆଉ ଆସିବ ନାହିଁ, କାହିଁକିନା 2ର ସ୍କୋୟାର 2, that means 4ଟା ଆସିବ। ବୁଝିହେଲା? ଏବଂ ଏଇ ଯେଉଁ ନେଚରର ଗୋଟିଏ ସ୍ୱରବର୍ଣ୍ଣ ତଜୁଚ୍ଛା ବାଛିବାର ସମ୍ଭାବନା କେତେ? ଦେଖ, ଗୋଟିଏ ସ୍ୱରବର୍ଣ୍ଣ ବାଛିବ, ବର୍ତ୍ତମାନ କେତେଟା ଲେଟର ଅଛି? 3 3 6ଟା ଲେଟର ଅଛି, ମାନେ ସାମ୍ପଲ୍ ସ୍ପେସ୍ 6। ଏବଂ କେତେଟା ଭାୱେଲ୍ ଅଛି? 3ଟା, ତେବେ 3, that means 1/2 is the right answer. ବୁଝିହେଲା? ଓକେ, ଇଏ ଥିଲା ତୁମର ଆଜିର ସେସନ୍। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଯେଉଁ ଚ୍ୟାନେଲକୁ ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଓକେ, ଏବଂ ଯାହାର ଡାଉଟ୍ ରହିଲା ସେ ଡାଉଟ୍ ଗୁଡ଼ିକ ତୁମେ କମେଣ୍ଟ ସେକ୍ସନରେ ସେୟାର କରିବ। ଓକେ, ତ thank you for watching.